କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ବୈତରଣୀ ନଦୀରେ ଘାଇ। କନପୁର-ଗୁଣ୍ଠଳ ରାସ୍ତାରେ ୫୦ ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଛି। ଫଳରେ ବୈତରଣୀ ନଦୀର ପାଣି ଏବେ ଗାଁ ମୁହାଁ ହୋଇଛି। ଘାଇ ଯୋଗୁଁ ବିଶେଷ କରି ୪ଟି ପଞ୍ଚାୟତ ପ୍ରଭାବିତ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ଅବସ୍ଥାରେ। ସେପଟେ ପଟ୍ଟାମୁଣ୍ଡାଇ ଗସ୍ତରେ ଯାଇଛନ୍ତି ଅତିରିକ୍ତ ରିଲିଫ କମିଶନର ସୁଭାଷ ନାଥ ଶର୍ମା। ପଟ୍ଟାମୁଣ୍ଡାଇ ଓ ଆଳି ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ବନ୍ୟା ପ୍ରଭାବିତ ଲୋକଙ୍କ ସହ ଆଲୋଚନା କରିବେ। ପ୍ରଥମେ ପଟ୍ଟାମୁଣ୍ଡାଇ ବ୍ଲକ ସିଂହଗାଁ ପରିଦର୍ଶନ କରିବା ସହିତ ଲୋକମାନଙ୍କ ସହ ଆଲୋଚନା କରିଛନ୍ତି। ସାଙ୍ଗରେ ଅତିରିକ୍ତ ଜିଲ୍ଲାପାଳ, ବିଡିଓ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ରହିଛନ୍ତି। ବନ୍ୟା ବିପନ୍ନଙ୍କ ସମସ୍ୟା ଦେଖିବା ସହ ସେମାନଙ୍କ ସହ ନେଇ ଆଲୋଚନା କରିଛନ୍ତି। ପ୍ରଦୋଷ ବିଶ୍ୱାଳ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ପ୍ରଦୋଷ, କଣ ସବୁ ଆଲୋଚନା କରାଯାଇଛି? ଖାସ କରି ଯେଉଁମାନେ ଚାଷ ଜମି ରହିଛି ତାହା ମଧ୍ୟ ପାଣି ଭିତରେ ରହିଛି ଏବଂ ଅନ୍ୟପଟେ ଗାଁ କହିବା ଯଦି ଅନେକ ଘର ପାଣି ଘରେ ରହିଛି, ପୁରା ସ୍ଥିତି କଣ ରହୁଛି?
ନିଶ୍ଚିତ ପ୍ରିୟଙ୍କା, ଦେଖନ୍ତୁ ବର୍ତ୍ତମାନ ଯୋଉ ରହିଛି, ବର୍ତ୍ତମାନ ଆମେ ସିଂହ ଗାଁରେ ରହିଛୁ। ସିଂହ ଗାଁ ସବୁଠୁ ବେଶୀ ପ୍ରଭାବିତ ହେଇଛି, କାହିଁକି ନା କାଣୀ ନଦୀ ଆଉ ବ୍ରାହ୍ମଣୀ ନଦୀ ଭାଗରେ ଯେହେତୁ ଅଛି, ସେଥିପାଇଁ ଆମେ ଅତିରିକ୍ତ କମିଶନର ଆସିଛନ୍ତି ସୁଭାଷ ନାଥ ଶର୍ମା। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ବୋଟ ଯୋଗେଇ ବର୍ତ୍ତମାନ ଆସିଛନ୍ତି।
ବର୍ତ୍ତମାନ ଆପଣ ଦେଖନ୍ତୁ, ସ୍ପଷ୍ଟ ଚିତ୍ର ଦେଖନ୍ତୁ ଯେ ବର୍ତ୍ତମାନ ରିଲିଫ କମିଶନର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେଉଁ ପାଣି ଘେରରେ ଯେଉଁ ଲୋକମାନେ ଅଛନ୍ତି, ସବୁଠୁ ବେଶୀ ପ୍ରଭାବିତ କୁହାଯାଉଥିବା ପଟ୍ଟାମୁଣ୍ଡାଇ ବ୍ଲକ ସିଂହଗାଁ ପଞ୍ଚାୟତ, ସେଠି ଆସି ପହଞ୍ଚିଛନ୍ତି ଏବଂ ସାଙ୍ଗରେ ଏଡିଏମ୍ ଅଛନ୍ତି ଏବଂ ବିଡିଓ ମଧ୍ୟ ଅଛନ୍ତି ଏବଂ ସାଙ୍ଗରେ ମେଡିକାଲ ଟିମ୍ ଆଉ ଅନ୍ୟାନ୍ୟ ଯେଉଁ ରିଲିଫ ସାମଗ୍ରୀ ରହିଲା, ଖାଦ୍ୟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ ଏବଂ ଗୋଖାଦ୍ୟ କଥା କୁହନ୍ତୁ, ସମସ୍ତ ଜିନିଷ ବର୍ତ୍ତମାନ ନେଇକି ଆସିଛନ୍ତି ସାଙ୍ଗରେ ଅତିରିକ୍ତ ରିଲିଫ କମିଶନର। ଆଜି ନିର୍ଦ୍ଦେଶ।
ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ପ୍ରଦୋଷଙ୍କ ସହିତ। ଅତିରିକ୍ତ ରିଲିଫ କମିଶନର ନିଜେ ସେଠାରେ ପହଞ୍ଚିଛନ୍ତି। ରିଲିଫ ସାମଗ୍ରୀ କିଭଳି ଭାବେ ପହଞ୍ଚି ପାରିବ, ଏହି ସବୁ ସୁବିଧା ଅସୁବିଧା କଥା ମଧ୍ୟ ବୁଝୁଛନ୍ତି, ଆଲୋଚନା ମଧ୍ୟ କରୁଥିବା ସୂଚନା ଦେଉଥିଲେ ପ୍ରଦୋଷ।